ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଏବେ ଦେଖୁଛନ୍ତି ଆପଣମାନେ ପାର୍ଟ 2 ଦେଖିବାକୁ ପାଇବେ। ଆମେ ବର୍ତ୍ତମାନ ବାହାରିଲୁ କୋଣାର୍କ, କୋଣାର୍କରୁ ପୁରୀ, ଏମିତି ଚାଲିବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ।
ଐତିହାସିକ ସ୍ଥାନ କୋଣାର୍କ, ଆପଣମାନେ ସମସ୍ତେ ଜାଣିଥିବେ କୋଣାର୍କ ବିଷୟରେ। ଆଉ ବହୁତ ସାରା ଲୋକ ଏଠି ଅଛନ୍ତି। ଆମେ ବି ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଯିବୁନୁ ଯିବୁନୁ ହେଇକି ପଳେଇ ଆସିଲୁ। ଭାବିଲୁ ପୁରୀରୁ ଆସିଲା ପରେ ଯିବୁ ବୋଲି, ବଟ୍ କିନ୍ତୁ ଏବେ ଫିଲହାଲ ଆମେ ପଳେଇ ଆସିଛୁ କୋଣାର୍କକୁ। ଦେଖନ୍ତୁ, ବହୁତ ସାରା ଲୋକ, ଆଉ ଦୂରରୁ ଆପଣମାନେ କୋଣାର୍କର ଭ୍ୟୁ ମଧ୍ୟ ଦେଖିପାରୁଥିବେ ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ଭିତରକୁ ଯିବାକୁ ବିଲକୁଲ ଇଚ୍ଛା ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଆମେ ଖାଇ ପିଇକି ଏବେ ଆସିଛୁ। ହଉ, ଠିକ୍ ଅଛି। ଖାଇ ପିଇକି ପଳେଇ ଆସିଛୁ ତ ତେଣୁକରି ବିଲକୁଲ ଚାଲିବାକୁ ଇଚ୍ଛା ନାହିଁ। ଆଉ କ୍ରିଶୁକୁ ଦେଖନ୍ତୁ, ପୁରା ଶୋଇପଡ଼ିଛି। ଆଉ ତେଣୁକରି ଆମେ ଜଲ୍ଦି ଯିବୁ। ଆମର ଗୋଟେ ଗାଡ଼ି ଆଉ ଆସିଲାନି, ଆମେ ଦୁଇଟା ଗାଡ଼ି ଆସିଛୁ। ଜଲ୍ଦି ଯାଇ ଜଲ୍ଦି ଆସିବୁ। ଆଉ ଭିତରକୁ ବୋଧେ ଯିବେନି, ଏ ବାହାରୁ ଏଇଠି ଦେଖିକି ଆସିବେ, ଭିତରକୁ ଯିବେନି କାହିଁ ଲାଗୁନି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଶୋଇପଡ଼ିଛି, ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ କୋଣାର୍କ ଭିତରଟା ବହୁତ ବାଟ ଚାଲିବାକୁ ନା। ଏଠି ଗୋଟେ ଅର୍କ କ୍ଷେତ୍ର ହେଇଛି, ତା ଭିତରକୁ ସବୁ ଯାଉଛନ୍ତି ବୁଲିବା ପାଇଁ। ଆମର ତ ସମୟ ନାହିଁ ଯିବାକୁ। ଆଉ ଏଇଟା ଷ୍ଟାଚୁ ହେଇଛି ଗୋଟେ, କେମିତି ଲାଗୁଛି କହିବେ? ଦେଖନ୍ତୁ, ଟିକେ ଅର୍କ କ୍ଷେତ୍ର ବୁଲିବାକୁ ପଳେଇ ଆସିଲେ। ଦେଖନ୍ତୁ, ଆମେ ଫାଇନାଲି କୋଣାର୍କ ମନ୍ଦିର ପାଖରେ ଅଛୁ, କିନ୍ତୁ ଆମେ ପଳେଇବୁ କାରଣ ବର୍ଷା ଜୋରେ ଆସିଲାଣି, ପୁରୀ ଯିବାକୁ ଅଛି। ଆଉ ଲଙ୍ଗ୍ ହେଇଯିବ ବହୁତ ଭିଡ଼ିଓ, ଭିତରକୁ ଆଉ ଗଲୁନି। ଚାଲନ୍ତୁ ଏଇଠୁ ନଈଟିକି ଯିବା, ଆଉ କୋଉଦିନ ଆସିବେ ଆପଣମାନଙ୍କୁ ନିହାତି ଭିତରକୁ ନେବା। ସମସ୍ତେ ଗଲେଣି, ଆସ ଆସ ଯିବା।
इधर नहीं आएगा सर।
ଦେଖନ୍ତୁ ଚନ୍ଦ୍ରଭାଗା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ପାଖରେ। ଏ ରାମଚଣ୍ଡୀର ଭ୍ୟୁ ଆକ୍ଚୁଆଲି ସନ୍ଧ୍ୟାବେଳ ହେଲାଣି, ତେଣୁକରି ମୋତେ କିଛି ବି ମନ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଖାଲି ଅଳ୍ପ ଅଳ୍ପ ଆପଣମାନଙ୍କ ସହ ସେୟାର କରିଦେଉଛି। ଆଉ ଆମ ସାଙ୍ଗରେ ଯେଉଁମାନେ ଆସିଥିଲେ ସେମାନେ ଆସୁଛନ୍ତି, କିନ୍ତୁ ଆମର ଦୁଇଟା ଗାଡ଼ି ଅଲରେଡ଼ି ପୁରୀ ପାଇଁ ପଳେଇଲେଣି। ସନ୍ଧ୍ୟା ହେଇଯିବ ଆସିକି। ଆଉ ଏମାନେ ଯେ କୁଆଡ଼େ ଗଲେ ତାଙ୍କୁ ଖୋଜିକି ଆମେ ପାଉନାହୁଁ। ଠିକ୍ ଅଛି, ଚାଲନ୍ତୁ ଯିବା ତାଙ୍କୁ ଖୋଜିବା ପାଇଁ। ଆଉ ବଢ଼ିଆ ଲାଗୁଛି କିନ୍ତୁ ସତରେ ବହୁତ ସୁନ୍ଦର ଜାଗା। ଏଇ ବୋଟିଂ ବି ହେଉଛି ସେଠି। ଆଲୋ, ଏମାନେ କୁଆଡ଼େ ଗଲେ? ଆଡ଼େ ନାହାନ୍ତି ତ। ସେ ମନ୍ଦିର ଫନ୍ଦିର ଭିତରେ ଥିବେ। ଚାଲ ସେପଟକୁ ଯିବା। ଏଇଟା ଆମେ ନେକ୍ସଟ ଇୟର ଆସିଥିଲୁ, ଏଇଟା କାମ ହେଉଥିଲା, ହେଇନଥିଲା। ଏଇଟା ପୁରା ଏମିତି ଥିଲା, ଖାଲ ମାଲ ହେଇଥିଲା। ଆଉ ଏ ଇୟରରେ ପୁରା କମ୍ପ୍ଲିଟ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ମଜା ଉଠୁଛନ୍ତି ଏମାନେ ବସିକିରି ନା। ଅନାଅ ଟିକେ କ୍ରିଶୁ, ଅନା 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 କ୍ରିଶୁ, କ'ଣ ଅନଉନ ଆଡ଼େ? ପୁରା ସୁଲୁ ସୁଲୁ ପବନ। ଆଉ ଇଏ ହେଲା ରାମଚଣ୍ଡୀ ମନ୍ଦିର। ଆଉ ଏଇପଟରେ ଆମେ ପୁଣି ନେକ୍ସଟ ଏପଟେ ଯାଉ ଯିବୁ, ସେମାନେ କୁଆଡ଼େ ଗଲେ ଦେଖିବା ଯାଇକି। ମେଞ୍ଚା ମେଞ୍ଚା ମାଙ୍କଡ଼ କେମିତି ହଉଛନ୍ତି ଛୁଆ ପିଲା କାଖେଇକି।
ଦେଖନ୍ତୁ, ଆମେ ରାମଚଣ୍ଡୀ ମନ୍ଦିର ସମସ୍ତେ ତ ପଳେଇଗଲେଣି। ମୁଁ ଭାବିଲି ଟିକେ ଦର୍ଶନ ନ କରିକି ଗଲେ ଭଲ ଲାଗିବନି, ତେଣୁକରି ରାମଚଣ୍ଡୀ ମନ୍ଦିରକୁ ଆମର ଆସିବାର ନଥିଲା। କେଉଁ ଗାଡ଼ି ବାଲା ବି ଆସିନାହାନ୍ତି, କେବଳ ଆମେ ଆସିଥିଲୁ। ଆଉ ଏବେ ଆମେ ବାହାରି ଯିବୁ କାରଣ ପୁରୀ। ଆଉ ଏଠି ଦେଖନ୍ତୁ, ଆମେ ଏବେ ସେ ପୁରୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଗାଡ଼ି ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ହେଇଗଲା ସନ୍ଧ୍ୟାବେଳେ ଆସିକି, ଆଉ ଆମର ହାଲତ ପୁରା ଖରାପ। ଆମେ ଏବେ ବାହାରିଲୁ ପୁରୀ, ଆସି ପୁରୀରେ ପହଞ୍ଚି ଯାଇଛୁ। କ୍ରିଶୁ ଯାଉନ କୁଆଡ଼େ? ଏଇ କ୍ରିଶୁ ପଳଉଛି। ଆଉ ଏ ନରେନ୍ଦ୍ର ପୋଖରୀ ପାଖରେ ଆମର ଗାଡ଼ି ରଖା ହେଇଛି। ଆମେ ଏବେ ଚାଲି ଚାଲିକା ପୁରୀ ଯାଉଛୁ। ଚାଲନ୍ତୁ ଯିବା ଭିତରକୁ। ତ ମନ୍ଦିର ଭିତରକୁ ଆଲାଉ ନାହିଁ। ବାହାରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି, ନିହାତି ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଯିବା।
ଫାଇନାଲି ଆମେ ଏବେ ବାହାରିଲୁ ମନ୍ଦିରକୁ, କିନ୍ତୁ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ଆପଣମାନେ ଭଲସେ ଜାଣିଛନ୍ତି। ମୋ କଥା ଗୋଟେ ଫୋନ୍ ନେଉଛୁ, ଯଦି ବି ଭିତରକୁ ଆଲାଉ କଲେ ଭିଡ଼ିଓ କରିବି, ନହେଲେ ନାହିଁ।
ସାଙ୍ଗମାନେ, ଆମେ କାହାକୁ ପାଉନୁ, କାହିଁକିନା ମୋ ଦେହ ସିରିୟସ୍ ହେଇଗଲା। ଏତେ ଭିଡ଼, ଏତେ ଭିଡ଼, ରବିବାର କେହି ବି ଆସନ୍ତୁନି, ବହୁତ ଜୋରେ ଭିଡ଼। ଆମେ ଲାଇନ୍ ଛିଡ଼ା ହେଇ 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 ଭିତରକୁ ଗଲୁ, ଭିତରେ ଏତେ ଜୋରେ ଲାଇନ୍ ଯେ ପାଗଳ ହେଇଗଲୁ। ମାନେ ମୁଁ ବାହାରିକି ପଳେଇ ଆଇଲୁ, ପେଟ ପୁରା ବହୁତ ଜୋର ସିରିୟସ୍ ହେଇଗଲା। ମୁଁ ବାହାରକୁ ଆସିକି ଏଠି, ମାନେ କୋଉ ଦ୍ୱାରରେ ଆଇଲୁ ଆମେ?
ଉତ୍ତର।
ଉତ୍ତର ଦ୍ୱାରରେ ଆମେ ଆସିକି କାହାକୁ ତ ପାଉନୁ, ବାଟ ଘାଟ କିଛି ମାନେ ପଚାରି ପଚାରି ଚାଲିଛୁ, ପୂର୍ବ ଦ୍ୱାରକୁ ଯିବୁ ବୋଲି ଚେଷ୍ଟା କରୁଛୁ। ଆଉ ଏମିତି ଆଜି ହେଇକି ଆଜି ରାତି 10ଟା ବାଜିଲାଣି। ଆମେ କେମିତି କ'ଣ, ସେମାନେ ବି କେମିତି ଦର୍ଶନ କରିକି ଆସିବେ, କ'ଣ ହବ? ଆଜି ଆନିଭର୍ସରୀ ପୁରା ଫ୍ଲପ୍ ହେଇଯାଇଛି ଆମର। ଆଉ ଆନିଭର୍ସରୀ ଭଲସେ ପାଳନ ହବ, ଆପଣମାନେ ଦେଖିବେ, ଏଇଟା ଥରେ ହବ। ଆଉ ରବିବାର କେବେ ବି ଆସନ୍ତୁନି ପୁରୀ, ମାନେ ବହୁତ ହଇରାଣ ହେଇଯିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ପୂର୍ବ ଦ୍ୱାର ଯିବାକୁ। ଦେଖନ୍ତୁ, ଆମେ ଆସି ପୂର୍ବ ଦ୍ୱାରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ଏଇଠି ଅପେକ୍ଷା କରିବୁ। ମାନେ ବିଶ୍ୱାସ କରିବେନି କେମିତି ଜାମ୍। ଏବେ ଟିକେ ଫାଙ୍କା ଅଛନ୍ତି ତା ଭିତରେ, କିନ୍ତୁ ତା ଭିତରେ ବି ଜାମ୍ ଥିଲା। ଆଉ ଏଯାଙ୍କେ ଆସିଲା ବେଳକୁ ଭିତରକୁ ବି ଜାମ୍। ମାନେ ଆମେ ମାନେ ଭିତରକୁ କେତେ ଜାମ୍ ଦେଖିପାରୁଛନ୍ତି କି ନାହିଁ ଦେଖନ୍ତୁ, ଭିତରକୁ ପୁରା ଜାମ୍, ଏମିତି ପୁରା ମନ୍ଦିର ଯାକେ ପୁରା ଜାମ୍ ଲାଗିଛି ସେମିତି, ଆଉ କମିବାର ପ୍ରଶ୍ନ ନାହିଁ। ଆମେ ପୁରା ପତାକା ଯେଉଁ ଉଡ଼ୁନି ଯେଉଁ ସିଧା ସେଇ ଯାଏଁ ପଳେଇଥିଲୁ, କିନ୍ତୁ ଦେହ କ'ଣ ହେଲା, ପଳେଇ ଆସିଲୁ ଅଲଗା ଦ୍ୱାରରେ। ଆଉ ଏଠି ଛିଡ଼ା ହେଇଛୁ, ସେମାନେ ଆସିଲେ ଆମେ ତାଙ୍କ ସହିତ ଯିବାକୁ ଚେଷ୍ଟା କରିବୁ। ଆଉ ତାଙ୍କୁ ଖୋଜୁଛୁ, କୋଉଠି ପାଉନୁ। ଆଉ ଆଜିର ଭିଡ଼ିଓଟା ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ଆମେ ମିସ୍ ହେଇଯାଇଥିଲୁ, ସେମାନଙ୍କୁ ପାଇଲୁ କି ନ ପାଇଲୁ। ଏଠି କ୍ରିସୁରା ବାବାରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ମୋ ପୁଅ ଖାଲି କହୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବାବା, ବାବା, ଟିକେ ହାତ ଟେକି ଦିଅ। 4 କିଲୋ ଭୋଗ ନେଇଛୁ ପୁରା, ଦେଖନ୍ତୁ, ପୁରା ଖଟି।
ଆମେ ଏଇଥିରୁ ନେଇଛୁ ଭାଇଙ୍କ ସହ। ଭାଇ, ଆପଣଙ୍କ ନାଁ କ'ଣ?
ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଭାଇଙ୍କ ସପ୍ରୁ ଆମେ ନେଲୁ। 100 ଟଙ୍କା ଲେଖା କେଜି ଭାଇ ଦେଇଛନ୍ତି, କିନ୍ତୁ ମାର୍କେଟରେ 120 ଚାଲିଛି। ଏ ଆମକୁ ପାରେ ବହୁତ ଦୂରରୁ ଆସିଥିଲୁ ନା, ସେଥିପାଇଁ ଦେଇଥିଲେ। ଆପଣ ପୁରୀ ଆସିଲେ ଧର୍ମେନ୍ଦ୍ର ଭାଇଙ୍କ ସାଙ୍ଗରେ ଦେଖା କରି ନେବେ। ଚୋରା ଭାଙ୍ଗିଯିବ, ଏ ପଡ଼ିବ ତ ଗୁଣ୍ଡ।
ସେ ବଡ଼ ବଡ଼ କେତେ ଟଙ୍କା?
ଇଏ କ'ଣ ପୁରା ସେଟ୍ ଏଟା 150 ଟଙ୍କା? ହଁ। କୋଉଠି ଲାଗେ ନା ଧନ?
ଥିଲା ମୋର ଶେଷ ଭିଡ଼ିଓ। ମୁଁ ଆଉ ପରେ ଭିଡ଼ିଓ ବନେଇ ପାରିନଥିଲି। ଆଉ କିଛି ଫଟୋ ସେୟାର କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ଥିଲା ଆମର ଆନିଭର୍ସରୀ, ତ ଆମେ ଜଗା ଦର୍ଶନ କରିବାକୁ ଯାଇଥିଲୁ। ଆନିଭର୍ସରୀ ଭିଡ଼ିଓ ଆଗକୁ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।